ଆଜି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ମିଳିତ ସହଯୋଗରେ ଏକ ଶିଶୁ ଶ୍ରମିକ ନିରାକରଣ ସଚେତନତା ଶୋଭାଯାତ୍ରା ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟଠାରୁ ଅନୁଷ୍ଠିତ ହୋଇଛି। ଏଥିରେ ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗରଙ୍କ ଦ୍ୱାରା ବ୍ୟାସଦେବଙ୍କୁ ମାଲ୍ୟାର୍ପଣ କରିବା ସହିତ ଶିଶୁ ଶ୍ରମିକ ନିରାକରଣ ସଚେତନତା ଶୋଭାଯାତ୍ରା ଶୁଭାରମ୍ଭ କରିଥିଲେ। ଏ ଶୋଭାଯାତ୍ରା ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟଠାରୁ ଆରମ୍ଭ କରି ଚୋରଦା ଛକସ୍ଥିତ ଡକ୍ଟର ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତିଠାରେ ଶେଷ କରିବା ସହିତ ଏକ ପଥପ୍ରାନ୍ତ ସଭା ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା।
କଲେଜ ପାଖରୁ ଚୋରଦା ବାଇପାସ୍ ଯାଏଁ ଗୋଟେ ସଚେତନତା ରାଲି ଆଜି ବାହାର କରିଥିଲେ। ସେ ରାଲିରେ ଆମର ଶ୍ରମିକ ନେତା ବିଦ୍ୟାଧର ମହାନ୍ତି ଥିଲେ, ପ୍ରଫୁଲ୍ଲ ନାୟକ ଥିଲେ ଏବଂ କଲେଜର ପିଲାମାନେ ଥିଲେ, NCS ପିଲାମାନେ ଥିଲେ। ସେ ରାଲିରେ ସେମାନେ ଗୋଟେ ସଚେତନତା ବାର୍ତ୍ତା ଦେଉଥିଲେ ଆଜି ଏଇଥିପାଇଁ ଯେ ଶିଶୁମାନଙ୍କୁ କିମ୍ବା ଆଡୋଲେସେଣ୍ଟ ସେ ପିଲାମାନଙ୍କୁ କେମିତି ଏଇ ଯେଉଁ ଶ୍ରମ ଆଇନ ଅଛି, Child Labour Act, Prohibition and Regulation Act ଅଛି, ତା ଉପରେ ସଚେତନ କରାଯାଉଥିଲା। ହୋଟେଲ ମାନଙ୍କରେ, କୌଣସି ଘରେ ଯେମିତି ବାଳକ ବାଳିକାମାନଙ୍କୁ, ଛୋଟ ପିଲାମାନଙ୍କୁ କେମିତି ଶ୍ରମ କାମରେ ନିୟୋଜିତ କରିବେ ନାହିଁ। ସେ ରାଲିରେ ଆଜି ବହୁତ ମାନେ ଛାତ୍ର ବି ଯୋଗ ଦେଇଥିଲେ ଆଉ ଏଇ ସହରର ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏଇଟା ଗୋଟେ ଭଲ ମେସେଜ ଗଲା ଯେ ଏଇ ସହରରେ ଯେକୌଣସି ଅଛି, ଆମର ବିଭିନ୍ନ କାର୍ଯ୍ୟାଳୟ ଅଛି, ବିଭିନ୍ନ ହୋଟେଲ ଅଛି, ବ୍ୟବସାୟ ପ୍ରତିଷ୍ଠାନ ଅଛି, ସେଠି ସେ କମ୍ ବୟସର ଶିଶୁମାନଙ୍କୁ, ପିଲାମାନଙ୍କୁ ଯେମିତି କାମରେ ନିୟୋଜିତ କରିବେ ନାହିଁ।
ତା ପାଇଁ ଆଇନ କ'ଣ ଅଛି?
ତା ପାଇଁ ଆପଣ ଦେଖନ୍ତୁ, 1986 ମସିହା, ତାପରେ 2006 ମସିହା ଏବଂ ଲାଟେଷ୍ଟ ଆମେଣ୍ଡମେଣ୍ଟ 2016 ମସିହାରେ ହେଇଛି Child Labour Act, that too Child Labour Act, ସେଠି ପ୍ରୋହିବିସନ୍ ଆଣ୍ଡ ରେଗୁଲେସନ୍ ଆକ୍ଟ। ସେଥିରେ ସେଇ ଆକ୍ଟକୁ ଯିଏ ଭାୟୋଲେଟ୍ କରିବ ତାଙ୍କୁ ଏହା ଦଣ୍ଡନୀୟ ଅପରାଧ, ତାଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା କରାଯାଇଛି। Thank you.
ଛକରେ ଆୟୋଜିତ ହେଉଥିବା ଜିଲ୍ଲା ପ୍ରଶାସନ ଏବଂ ଯାଜପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ହେଉଥିବା ଶିଶୁ ଶ୍ରମିକ ନିରାକରଣ ସଚେତନତା ଶୋଭାଯାତ୍ରାରେ ସଭାପତିତ୍ୱ କରୁଥିବା ଯାଜପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଶ୍ରମ ଅଧିକାରୀ ମାନ୍ୟବର ଶ୍ରୀଯୁକ୍ତ ସଞ୍ଜୀବ କୁମାର ଦେବ ମହୋଦୟ, ଆମ ଗହଣରେ ଅଛନ୍ତି ଯାଜପୁର ଜିଲ୍ଲାର ଶ୍ରମ ଅଧିକାରୀ ମାନ୍ୟବର ଶ୍ରୀଯୁକ୍ତ ସନ୍ତୋଷ ମହାନ୍ତି ମହୋଦୟ, ଆମ ଗହଣରେ ଅଛନ୍ତି ସିଆଇଟିର ରାଜ୍ୟ ଉପସଭାପତି ସାଥୀ ପ୍ରଫୁଲ୍ଲ ନାଥ ମହୋଦୟ ଏବଂ ବିଭିନ୍ନ ଶ୍ରମିକ ସଂଗଠନ ନେତୃବୃନ୍ଦ ଏବଂ ବ୍ୟାସନଗର କଲେଜର ଏନସିସି କ୍ୟାଡରର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆଜିର ଏହି ଶିଶୁ ଶ୍ରମିକ ନିରାକରଣ ଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଏ ସାରା ୟୁନିସେଫ ପକ୍ଷରୁ ଦିଆଯାଇଥିବା ଡାକରା, ଶିଶୁ ଶ୍ରମିକମାନଙ୍କୁ କୌଣସି କାମରେ ନିୟୋଜିତ କଲେ ଏକ ଦଣ୍ଡ ବିରୋଧୀ, ଦଣ୍ଡ ନିଆଯିବ ତାଙ୍କ ବିରୁଦ୍ଧରେ। ଆପଣମାନେ ଜାଣନ୍ତି, ଶିଶୁ ହେଉଛି ଆଗାମୀ ଦିନର ଭବିଷ୍ୟତ। ଶିଶୁକୁ ସବୁ ସମୟରେ ତାର ଶିକ୍ଷା ପାଇବାର ଯୋଉ ଅଧିକାର, ତାର ବଞ୍ଚିବାର ଯୋଉ ଅଧିକାର, ହୋଟେଲ, ଦୋକାନ, ବଜାର, ଇଣ୍ଡଷ୍ଟ୍ରି, ଏପରିକି ହାଜାର୍ଡ ଇଣ୍ଡଷ୍ଟ୍ରିରେ ଯୋଉ ଶ୍ରମିକମାନଙ୍କୁ, ଶିଶୁ ଶ୍ରମିକମାନଙ୍କୁ ନିୟୋଜିତ କରୁଛନ୍ତି, ଜିଲ୍ଲା ଶ୍ରମ ବିଭାଗ ଏ ଉପରେ କଡ଼ା ଦଣ୍ଡ ନେବା ପାଇଁ ଆଜିର ଏ ସଚେତନ ଦିବସରେ ଆମେ ଦାବି କରୁଛୁ। ଧନ୍ୟବାଦ ଦଉଛି ଶ୍ରମ ଶ୍ରମିକ ସଂଗଠନର ଭାଇ ଭଉଣୀମାନଙ୍କୁ। ଆଜିର ଦୀର୍ଘ 2 କିଲୋମିଟର ଧରି ଏ ଶୋଭାଯାତ୍ରାକୁ ପ୍ରଚାର ପ୍ରସାର, ଶ୍ରମିକ ଶିଶୁମାନଙ୍କ ଶ୍ରମିକ ନୁହେଁ, ଶିକ୍ଷା ଚାହୁଁ। ଶ୍ରମିକ ଶିଶୁ କେବେ ଶ୍ରମିକ ନୁହେଁ, ଶିଶୁ ହେଉଛି ଆଗାମୀ ଦିନର ଭବିଷ୍ୟତ। ଏ ଦେଶକୁ ଆଗେଇବାକୁ ହେଲେ ଯୋଉପରି ଶିଶୁକୁ ଯେଉଁଭଳି ଦଣ୍ଡ ଦିଆଯାଉଛି, ଶ୍ରମ କାର୍ଯ୍ୟରେ ନିୟୋଜିତ କରାଯାଉଛି, ଏ ଧର୍ତ୍ତବ୍ୟ ଅପରାଧ। ଆମେ ସମସ୍ତେ ଆଜି ଏଭଳି ଏକ ସଚେତନତା ଶୋଭାଯାତ୍ରାର ଶୁଭକାମନା କରୁଛୁ। ସବୁ ସ୍ତରରେ ଛାତ୍ରଛାତ୍ରୀ, ଭାଇ ଓ ଭଉଣୀମାନେ, ଶ୍ରମିକ ସଂଗଠନ ମାନେ ଶିଶୁ ଶ୍ରମିକ ନିରାକରଣ ପାଇଁ ଏ ବାର୍ତ୍ତା ସାରା ଦେଶ, ସାରା ଓଡ଼ିଶା, ସାରା ଭାରତ ବର୍ଷରେ ପ୍ରଚାରିତ କରିବା ପାଇଁ ମୁଁ ଆଶା କରୁଛି। ଧନ୍ୟବାଦ।
ସଚେତନ ରାଲି, ଏକ ପଦଯାତ୍ରା ଆମ ବ୍ୟାସନଗର ଅଟୋନମସ୍ କଲେଜରୁ ବାହାରି ଚୋରଦା ଛକ ଯାଇ ଯାଇଥିଲା। ଏଥିରେ ବହୁତ ଶ୍ରମିକ ସଂଗଠନ ତଥା କଲେଜର ଛାତ୍ରଛାତ୍ରୀ, NCC cadets ଏବଂ ଅନ୍ୟାନ୍ୟ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ସ ଏବଂ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ପାର୍ଟିସିପେଟ୍ କରିଥିଲେ। ADM Kalinganagar ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର ଏହାକୁ ଫ୍ଲାଗ୍ ଅଫ୍ କରିଥିଲେ ଏବଂ ଶୋଭାଯାତ୍ରାଟି ଶିଶୁ ଶ୍ରମିକ ନିରାକରଣ ସଚେତନ ଉପରେ ହୋଇଥିଲା ଏବଂ ଆମେ ଏଥିଲାଗି ବାର୍ତ୍ତା ଦେଉଛୁ ଯେ କୌଣସି ବି ଶିଶୁ ଯେଭଳି ଭାବେ ଶ୍ରମିକ ଭାବେ ନିୟୋଜିତ ନ ହେଉ, ବରଂ ସେ ଶିକ୍ଷା ପାଉ ଏବଂ ଶିକ୍ଷା ପ୍ରତି ଅଗ୍ରସର ହେଉ। ଯଦି କୌଣସି ମାଲିକ ଶିଶୁ ଶ୍ରମିକ ନିୟୋଜିତ କରନ୍ତି, ତ ଏଥିଲାଗି ଦଣ୍ଡର ପ୍ରାବଧାନ ରହିଛି, ଅତି କମ୍ରେ 6 ମାସରୁ ନେଇ 2 ବର୍ଷ ଏବଂ ଜୋରିମାନା 20,000ରୁ ନେଇ 50,000 ଟଙ୍କା ପର୍ଯ୍ୟନ୍ତ ରହିଛି। ତତ୍ସହିତ ଯଦି କୌଣସି ମାଲିକ ଏହି ଅପରାଧ ଦ୍ୱିତୀୟବାର କରନ୍ତି, ତାହେଲେ 1 ବର୍ଷ କାରାଦଣ୍ଡ ଏବଂ 1 ବର୍ଷରୁ 3 ବର୍ଷ କାରାଦଣ୍ଡର ପ୍ରାବଧାନ ରହିଛି।
ସାର୍, ସବୁ ମୁଁ ଅଧିକାଂଶ ହୋଟେଲ ଆଉ ଗୋଟେ ଦୋକାନରେ ଦେଖୁଛି ଶିଶୁ ଶ୍ରମିକମାନେ କାମ କରୁଛନ୍ତି।
ନାଇଁ, ଏ ସମ୍ବନ୍ଧୀୟ ଆମର ଏକ ଡିଷ୍ଟ୍ରିକ୍ଟ ଲେବୁଲ୍ ଟାସ୍କ ଫୋର୍ସ ମାଧ୍ୟମରେ 21 ଏବଂ 22 ତାରିଖରେ ଆମେ କରିଥିଲୁ, ଚଢ଼ଉ କରିଥିଲୁ ଏବଂ ଏଥିରେ CWC, District Child Protection Unit, Child Line ସବୁ କରି ଆମେ କିଛି ଶିଶୁ ଏବଂ କିଶୋର ଶ୍ରମିକଙ୍କୁ ଉଦ୍ଧାର କରି ସିଡବ୍ଲ୍ୟୁସିଙ୍କୁ ହସ୍ତାନ୍ତର କରିଛୁ ଏବଂ ଏଠି ମଧ୍ୟ ଆମେ ସୋକଜ୍ ମଧ୍ୟ ହେଇଛି, କେସ୍ ହେବ।
ସାର୍, ଶିଶୁ ଶ୍ରମିକ ଉଚ୍ଛେଦଟା ଆମ ଓଡ଼ିଶାରେ ହେଇପାରୁନି, ତା ପାଇଁ ସଚେତନତା ନିହାତି ଦରକାର।
ସଚେତନତା ଦରକାର ଏବଂ ଆମର ଲକ୍ଷ୍ୟ ରହିଛି ଓଡ଼ିଶା ସରକାରଙ୍କର 2025 ସୁଦ୍ଧା ଶିଶୁ ଶ୍ରମିକ ସମ୍ପୂର୍ଣ୍ଣ ରୂପେ ଆମ ଓଡ଼ିଶା ରାଜ୍ୟରୁ ଉଚ୍ଛେଦ କରାଯିବ। ଏହା ଆମର ସଂକଳ୍ପ ମଧ୍ୟ।
ସାର୍, ଶିଶୁ ଶ୍ରମିକମାନଙ୍କୁ ଆଣିକି ଥଇଥାନ କଲେ ସେମାନଙ୍କୁ ମଣିଷ କରିବା ପାଇଁ କି ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଆପଣଙ୍କର ଲେବର ଡିପାର୍ଟମେଣ୍ଟ କ'ଣ?
ନାଇଁ, ଏଥିରେ ଖାଲି ଲେବର ଡିପାର୍ଟମେଣ୍ଟ ନୁହଁ, ସମସ୍ତ ଡିପାର୍ଟମେଣ୍ଟର ଇଏ ରହିଛି, ଭାଗିଦାରୀ ରହିଛି ଏବଂ ସେଥିଲାଗି ସମସ୍ତେ ପ୍ରଯତ୍ନ ଏବଂ ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଯାହା ଯାଜପୁର ଟାଉନ୍ ସ୍ଥିତ ଅଫିସ୍ ଅଛି, ତ ସେମାନେ ଆମେ ଇଏ କଲା ପରେ, ସେଇ ଶିଶୁଙ୍କୁ ରେସ୍କ୍ୟୁ କଲା ପରେ ସିଡବ୍ଲ୍ୟୁସିଙ୍କ ପାଖରେ ପ୍ରଡ୍ୟୁସ୍ କରାଯାଉଛି ଏବଂ ତତ୍ସଙ୍ଗେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ କିଭଳି ଭାବେ ସେମାନଙ୍କୁ ସୁରକ୍ଷା ଦିଆଯିବ ଏବଂ ସେମାନଙ୍କ ଫ୍ୟାମିଲି ଯେଉଁ ବାପା ମା' ରହିଲେ କିଭଳି ଭାବେ କୌଣସି ପୋଭର୍ଟି ଆଲିଭିଏସନ୍ ସ୍କିମ୍ କେମିତି ସେମାନଙ୍କୁ ସେଥିରେ ସାମିଲ କରାଯିବ, ସେ ପର୍ଯ୍ୟନ୍ତ ଆମ ଜିଲ୍ଲା ପ୍ରଶାସନ ତତ୍ପର ଅଛନ୍ତି। ଧନ୍ୟବାଦ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।